ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ସକାଳୁ ସକାଳୁ ରୋଷେଇ ଘରୁ ମୋର ଷ୍ଟାର୍ଟ କରିଦେଉଛି ଭିଡ଼ିଓ, କାରଣ ମୁଁ ଆଜି କିଚେନ୍ରେ ଅଛି ଆଉ ଅଲରେଡ଼ି ସବୁ ରୋଷେଇବାସ ଅଧା ହେଇଗଲାଣି। ଏଇଟା ହେଉଛି ଭାତ, ତାପରେ ଏଇଟା ହେଉଛି ମାଛ ବସା ହେଇଛି ଏଇଠି, ମାଛ ଆଉ ଡାଲି ବସେଇ ଦେଇଛି। ତାପରେ ଆଉ ଯାହା ହେବା କଥା ହେବ। ଆଉ ମୁଁ ଆଜି ଟିକେ ଚୁଟିରେ ହେୟାର ମାସ୍କ ଲଗେଇ ଦେଇଛି, ଯେମିତିକି ମନ୍ଦାର ପତ୍ର, ମନ୍ଦାର ଫୁଲ ଆଉ ତେଲ ଆଉ ଭୃସଙ୍ଗ ପତ୍ର, ଆଲୋଭେରା ଜେଲ୍, ଏଗୁଡ଼ା ମିଶେଇକି ଟିକେ ମାସ୍କ ଲଗେଇ ଦେଇଛି। ଏଇଟା ଘଣ୍ଟେ 2 ଘଣ୍ଟାର ଘଣ୍ଟେ ରଖିଦେବି, ତା ଭିତରେ ରୋଷେଇ ସାରିଦେବି, ତ ତାପରେ ଗାଧେଇବି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟା। ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଯା ଏସି ରୁମ୍କୁ ଯା, ଗରମ ଲାଗୁଛି ବାବା। ତ ଏଇଠି ଦେଖିପାରୁଥିବେ, ମାଛ ଅଲରେଡ଼ି ବସେଇ ଦେଇଛି ଛାଣିବା ପାଇଁ। ଏଇଟା ହେଉଛି ମାଛ ଭାଜି ଦେଇଛି, ଭାତ ବସିଯାଇଛି। ଆଉ ଆଜି ହେବ ମାଛ ତରକାରୀ ଆଉ ଡାଲି ବସିଯାଇଛି। ପୁଅର ଡାଲି, ମାଛ ଭଜା ପୁଅ ଖାଇବ। ଆଉ ମୋ ପୁଅ ତ ମାନେ ଦିଦିର ପୁଅ ଯେଉଁଟା ବଡ଼ ପୁଅ, ସେ ତ ଖାଇବନି ମାଛ, ସେ ଖାଏନି, ତା ପାଇଁ ଅଣ୍ଡା ଭଜା ହେବ। ବାବା, କାହିଁକି ଏମିତି? ମୋତେ ମାଛ ମାଲୁ ଭାଙ୍ଗିଗଲା। ମୋତେ ମାଛ ଟିକେ ଭାଜିଲେ ଭାରି ଡର, କାଳେ ଫାଟିଯିବ, ଫୁଟିବ। ସେଇଆ ଲାଖି ଯାଉଛି ଏଇଟା ଗୋଟେ ଗୋଟେ ଭାଙ୍ଗି, ମାନେ ଉପରଟା ସଫ୍ଟ ହେଇଯାଇଛି ନା, ସେ ଟିକେ ଭାଙ୍ଗିଗଲା। ହଉ, ତ ଆଉ ମାଛ ଏଇ ମୁଣ୍ଡ ତିନିଟା ଅଛି, ମୁଣ୍ଡ ତିନିଟା ରହିଲେ ହେବ। ଏଇଟା 2ଟା ସିଟି ନା ତିନିଟା ସିଟିରେ ଏଇଟା ଡାଲି ହେଇଯିବ। ଭାତଟା ଟିକେ ଇଣ୍ଡକ୍ସନ୍ରେ ବସା ହେଇଛି, କାରଣ ଏଇଟା ଜଲ୍ଦି ହେଇଯିବ ଭାତଟା ବୋଲି। ଆଉ ଏଇ ଭାତଟା ବି ବହୁତ ଜଲ୍ଦି ହେଇଯାଉଛି, ଘର ଚାଉଳ ଗୁଡ଼ା ନା, ସେଥିପାଇଁ ବହୁତ ଜଲ୍ଦି ହେଇଯାଉଛି। ତ ଆଜିର ସକାଳର ବ୍ରେକଫାଷ୍ଟ ଥିଲା ଇଟିଲି, ତ ଆମେ ଖାଇସାରିଛୁ ସବୁ ଇଟିଲି। ଆଉ ଏବେ ଯାଉଛି ମାଛ ତରକାରୀ ହେବ, ଆମ୍ବୁଲ ପକେଇକି ସୋରିଷ ମସଲା ଦେଇକି ହେବ। ଦେଖିବା, ମୁଁ ମାଛଟା ଭାଜିଦିଏ, ତାପରେ ହେଇଥିରେ ହିଁ ମାଛ ତରକାରୀ କରିଦେବା। ଯାଉଛି ମସଲା ତାର ରେଡ଼ି କରିବି, ମସଲା ସରିଯାଇଛି। ଚାଲ, ଦେଖିପାରୁଥିବେ ଆଜି ଆମର ଲଞ୍ଚ କ'ଣ କ'ଣ ହେଇଛି। ଏଇଟା ହେଉଛି ଆଳୁ ଭର୍ତ୍ତା ହେଲା, ଆଉ ଏଇଟା ହେଉଛି ମାଛ, ଏଇଟା ହେଉଛି ମାଛ ବେସର ନା ମସଲା, ମସଲା ବାଲା। ଏଇଟା ହେଉଛି ମାଛ ତରକାରୀ, ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା, ଆଉ ଏଇଟା ହେଉଛି ପାମ୍ପଡ଼, ଆଉ ଏଇଟା ହେଉଛି ଡାଲମା, ସରି, ଖାଲି ଡାଲି ଏଇଟା। ଆଉ ଏଇଟା ହେଉଛି ଭାତ। ଆଜି ଆମର ଲଞ୍ଚ। ଏଇଟା ଭଜା ମାଛ ଏକ୍ସଟ୍ରାଟା ଅଛି। ଆଉ ଏତିକି ହେଉଛି ଆଜି ଆମର ଲଞ୍ଚ। ହେଇଛି ପାଣି ପୁରେଇବାରେ, ସେ ପାଣି ପୁରେଇବ ଫ୍ରିଜରେ, କାରଣ ପାଣି ଯେତେ ରହିଲେ ବି ରହୁନି। ପାମ୍ପଡ଼ ଗୁଡ଼ା ପୁରେଇଦେବା, ନରମ ହେଇଯିବ। ଚାଲ, ଚାଉଳ ପକଉଥିଲି ପୁଅ। ହଁ ବେ, ଚାଉଳ ପକଉଥିବ। ବାବୁଲୁ, ମାଡ଼ ଖାଇବୁ?
ଯାଉଛି ଯାଉଛି।
ପାମ୍ପଡ଼ ସବୁ ରଖିଦିଏ, ନହେଲେ ନରମ ହେଇଯିବ। ମୁଁ କାଟିବିନି ଭାବୁଛୁ ତ? କାଟିବିନି, ଗୀତ ଗାଉଛୁ, ଏଇ ଗୀତଟା ବି ଏଇଥିରେ ଆଡ଼୍ କରିବି। ହଉ, ଏବେ ଆମେ ସବୁ ଖାଇବୁ। ପୁଅ ଖାଇସାରିଲାଣି, ଆଉ ପୁଅ ଖାଇସାରିଲା ପରେ ଏବେ ଆମେ ସବୁ ଖାଇବୁ। ଏବେ ବଢ଼ା ହେଉଛି, ଛୁଆମାନେ ଖାଇବେ। ବାବୁଲୁ, ପୁଅଟା ଭାରି ଉତ୍ପାତ ହେଉଛି। ସେ ଦେଖନ୍ତୁ କ'ଣ କରିଛି, ମିଟୁକୁ ଚାଉଳ ଦେଇଛି ଖାଇବା ପାଇଁ। ବାହାରେ ଦେଖନ୍ତୁ କେତେ ପ୍ରବଳ ଖରା। ବାହାରେ ପ୍ରବଳ ଖରା। ଆଜି ମୁଁ ପୁରା ଯେଉଁ ଇଏ କରିଦେଇଛି, ଚୁଟି ପୁରା ଭଲସେ ଧୋଇ ଦେଇଛି ପତ୍ର। ଚାଲନ୍ତୁ, ଆମର ଆଚାର ବନେଇଥିଲୁ, ଆଚାର ମୁଁ ଦେଖେଇବି। ହେଲା, ଆମ୍ବ ଆଚାର, ଆମ୍ବ ଆଚାର କି ବଢ଼ିଆ ଦେଖାଯାଉଛି, ପୁରା ବାସ୍ନା।
ଏଇଟା ବେଶୀ ଖରାରେ ଦେଲେ ଗୋଟେ ଇଏ ହେଇଯିବ ବୋଲି ଗୋଟେ ଖାଇବା ଛୋଟଟେ, ଗୋଟେ ଛୋଟ ଆଚାରଟେ ଟେଷ୍ଟ କରିବା। ମାନେ ଏଇଟା କ'ଣ ଖଟା ମିଠା ଆଚାରଟା। ବଢ଼ିଆ ଲାଗୁଛି। ଏ ପୁଅ ଦେଇଦେଇଛି ଆଚାର। ଖଟା ଖଟାଟା ବି ବହୁତ ସଫ୍ଟ ହେଇଯିବ।
देख प्रेम, समझने की कोशिश। ऐसे फैसले जल्दबाजी में नहीं लिए जाते। हाँ प्रेम, इस वक्त दिमाग को ठंडा रखकर सोचने की जरूरत है।
ଏଇଟା ବି ଟିକେ ମିଠା ଆଚାର ହେଇଛି, ଟିକେ ରାଗ ଟିକେ ମିଠା। ହଉ, ଚାଲ ଯିବା, ଚାଲ ଯିବା। ମୁଁ ଆପଣଙ୍କୁ ଦେଖାଉଛି କେତେ ଖରା ହେଉଛି। କେତେ ବାହାରେ ପ୍ରବଳ ଖରା, ଟାଣ ଖରା। ସେଇଠି ଆଜି ପାଣି ରଖିଥିଲେ ଗାଧୋଇବା ପାଇଁ କୁଣ୍ଡରେ, କିନ୍ତୁ ଆଜି ଏତେ ଯେଉଁ ଖରା ସେଇଠି ଡାଇରେକ୍ଟ ବାଜୁଛି, ସେଥିପାଇଁ ଆଜି ସେପଟେ ସେ ଗାଧେଇ ନାହାନ୍ତି। ସେମାନେ ସେ ଆରପଟେ ସାଇଡ଼୍ରେ ଗାଧେଇଛନ୍ତି। ଗଛ ଗୁଡ଼ା ବି ମରିଗଲାଣି। ହଉ, ଚାଲ ଯିବା।
अब उन्हें इस रिश्ते से जुड़े रहने के लिए
ଚାଲ ଦେଖିବା ଛୁଆମାନେ କ'ଣ କରୁଛନ୍ତି। ଏ ପ୍ରଭୁ, ମୁଁ ଇଏ ଦେଇଦେବି, ଷ୍ଟିକର ଦେଇଦେବି। ଆଉ ଦେଖନ୍ତୁ କେମିତି ହେଉଛନ୍ତି, ଉତ୍ପାତ ହେଉଛନ୍ତି। ହଉ ଛାଡ଼। ଅହରହ ଏସି ଲାଗିଛି ଦେଖନ୍ତୁ, ଅହରହ ୟାଙ୍କର ଆସିଲେ। ପଳେଇ ଆସିଲି। ସତ କଥା, ଯେଉଁ ଗରମ ଲାଗୁଛି, ୟାଙ୍କର ଏନି ଟାଇମ୍ ଏସି ଲାଗିକି ବସୁଛନ୍ତି। କିନ୍ତୁ ଆମେ ଯଦି ସେଇଠି ଥାଆନ୍ତୁ, ପୁରା ବିନା ଏସିରେ ମରିସାରନ୍ତୁଣି। ମାନେ ଏତେ ଗରମ ଲାଗୁଛି ଯେ ପ୍ରବଳ ଗରମ। ମାନେ ବର୍ଷା ହେଇକି ବି ଥଣ୍ଡା ଜମା ଲାଗୁନି। ପରଦିନ ବର୍ଷା ହେଇଥିଲା, ବଟ୍ ହେଇ ବର୍ଷା ବା ମାନେ ବର୍ଷା ନ ହେବାଟା, ମାନେ ହେଇକି ଯାହା ନ ହେବାଟା ସେୟା। କିନ୍ତୁ କଟକ, ହଁ ଚାଲ ଚାଲ, କିନ୍ତୁ କଟକ ଭୁବନେଶ୍ୱରରେ ବହୁତ ଜୋରେ ବର୍ଷା ହେଇଥିଲା। ଆଉ ଏଇଟା ଚୁଟି ଗୁଡ଼ା ଶୁଖିନି, ସେଥିପାଇଁ। ହଉ ଚାଲ ଯିବା ଖାଇବା, ପ୍ରବଳ ଭୋକ ଲାଗିଲାଣି। ଆଉ ସକାଳେ ଯାଇ ଇଟଲି ଖାଇଥିଲୁ। ଆ ଆ ରିମା ଉପରକୁ ଆସିବ। ହାଇ କରିଦେ, ହାଇ କରିଦେ, ହାଇ। ମୋ ଫୋନ୍ ଲଙ୍ଗୁ ପଙ୍ଗୁ ହେଇଯାଇଛି। ହାଇ କରିଦେ। ଡ୍ରେସ୍ ପିନ୍ଧିବୁ? ହଉ ଲୋ, ମୋ ଗାଗଲି ବୋଧେ, ମୋ ଗାଗୁଲି ବୁଢ଼ା, ମୋ ଗୁଗୁଲି ବୁଢ଼ା। ହଉ ଚାଲନ୍ତୁ ଯିବା ଖାଇବା, ଭୋକ ଲାଗିଲାଣି। ଭାଇନାକୁ ଦିଆହେଇଛି ଖାଇବା ପାଇଁ, ତାପରେ ଆମେ ସବୁ ଖାଇବୁ। ମିଟୁକୁ ଚାଉଳ ଦେଇ ଦେଇଛି ଖାଇବା ପାଇଁ। କୋଉଠି ହେଲା?
ତ ଏଇଠି ଦେଖିପାରୁଥିବେ, ଆମର ଲଞ୍ଚ ଟାଇମ୍ ହେଇଗଲାଣି। ଆମେ ବସି ପଡ଼ିଛୁ ଲଞ୍ଚ କରିବା ପାଇଁ। ତ ଲଞ୍ଚରେ କ'ଣ କ'ଣ ହେଇଛି ମୁଁ ତ ଆପଣଙ୍କୁ ଦେଖେଇଛି ଫାଷ୍ଟରୁ, ତ ଆଉ ଟିକେ ଦେଖେଇ ଦେଉଛି। ଏଇଟା ହେଉଛି ଗରମ ଭାତ, ପାମ୍ପଡ଼, ତା ସହିତ ମାଛ ତରକାରୀ ଆଉ ଆଳୁ ଭର୍ତ୍ତା, ତା ସହିତ ରହିଲା ଡାଲମା, ଆଉ ଏଇଟା ହେଉଛି ଧନିଆ ଚଟଣି ଆଉ ଲଙ୍କା ପିଆଜ। ଏଗୁଡ଼ା ତ ସବୁବେଳେ ମୁଁ ଖାଏ, ଆପଣ ଜାଣିଛନ୍ତି। ତ ଏଇଟା ହେଉଛି ଆଜିର ଆମର ଲଞ୍ଚ। ଆଉ ଭାଇନା ଖାଉଛନ୍ତି, ମୁଁ ଭାଇନାଙ୍କୁ ଟିକେ ଚିଡ଼ି ଦେଉଛି କି ମୁଣ୍ଡଟା ଖାଅ ବୋଲି।
ଧର, ମାଛ ମୁଣ୍ଡଟାକୁ ଧର।
ज़रूरी बात करनी है।
ଦେଖ, ମାଛ ମୁଣ୍ଡଟାକୁ ଚୁମା ଦେବି। କେମିତି ଲାଗୁଛି ମାଛ? ଟେଷ୍ଟି। ରୋଷେଇଆକୁ ମିଳିବ ଗୋଟେ ଆଉ। ଓକେ। ଓଲୋ, ହଁ, କରିବା କରିବା। ନେ ନେ ନେ, ମୋବାଇଲ ନେ। ହଉ ଚାଲ, ହଁ ଖାଉନୁ। ତା ମୁହଁ ପୁରା ଲାଲ ଦେଖାଯାଉଛି।